ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ବିଜେପିର ଦୁଇଦିନିଆ ମୁଖ୍ୟମନ୍ତ୍ରୀ ପରିଷଦ ବୈଠକ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦି ଦେଲେ ଗୁରୁମନ୍ତ୍ର। ନୂଆଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ଦୁଇଦିନିଆ ବିଜେପି ମୁଖ୍ୟମନ୍ତ୍ରୀ ପରିଷଦ ବୈଠକ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି ଦେଲେ ଗୁରୁମନ୍ତ୍ର। ଲୋକସଭା ନିର୍ବାଚନ ଫଳାଫଳର ସମୀକ୍ଷା କରାଯିବା ସହ ଆଗାମୀ ଦିନରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ 16 ବିଜେପି ଶାସିତ ରାଜ୍ୟରୁ 13 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ ମହାରାଷ୍ଟ୍ର, ବିହାର ଓ ନାଗାଲାଣ୍ଡର ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏହି ସଭାରେ ବିଜେପି ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା, ଦଳର ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ବୈଠକରେ 2024 ଲୋକସଭା ନିର୍ବାଚନର ବିଶ୍ଳେଷଣ କରାଯାଇଥିଲା। ଏଥିସହିତ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ଏବଂ ସମ୍ପୃକ୍ତ ରାଜ୍ୟମାନଙ୍କରେ କିଭଳି ତ୍ୱରାନ୍ୱିତ ଗତିରେ କେନ୍ଦ୍ରୀୟ ଏବଂ ରାଜ୍ୟ ଯୋଜନା କାର୍ଯ୍ୟକାରୀ ହେବ, ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଚଢ଼ା ଦରରେ ଆଳୁ ବିକ୍ରି ବେଳେ ମନ୍ତ୍ରୀଙ୍କ ବଡ଼ ଦାବି। କହିଲେ, କିଲୋ ପ୍ରତି ବିକ୍ରି ହେଉଛି 32 ଟଙ୍କା, ବଜାର ଦର କିନ୍ତୁ 40ରୁ 45 ଟଙ୍କା। ଆଳୁ ଦରକୁ ନେଇ ଟେନସନ୍ ଲାଗି ରହିଛି। 3 ଦିନ ଧରି ଆଳୁ ଦରକୁ ନେଇ ତମ୍ବିତୋଫାନ ପରେ ଦର ନିୟନ୍ତ୍ରଣକୁ ଆସିନି। ଆଜି ବି ବଜାରରେ ଆଳୁ କିଲୋ ପିଛା ଦର 40ରୁ 45 ଟଙ୍କା ରହିଛି। ଆଜି ବି ବଜାରରେ ଆଳୁ କିଲୋ ପିଛା ଦର 40ରୁ 45 ଟଙ୍କା ରହିଛି। ଯୋଗାଣ ମନ୍ତ୍ରୀଙ୍କ ତାଗିଦ ଓ ଯୋଗାଣ ବିଭାଗ ପ୍ରଶାସନର ଚଢ଼ାଉ ସତ୍ତ୍ୱେ ବି ବ୍ୟବସାୟୀ ଚଢ଼ା ଦାମରେ ଆଳୁ ବିକ୍ରି କରୁଛନ୍ତି। ଆଳୁ ଦରକୁ ନେଇ ଟେନସନ୍ ବଢ଼ି ଚାଲିଥିବା ବେଳେ ଯୋଗାଣ ମନ୍ତ୍ରୀ ବଡ଼ ଦାବି କରିଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ପହଞ୍ଚି ଯାଇଛି ଓ ଆଳୁ କିଲୋ ପିଛା 30ରୁ 32 ଟଙ୍କାରେ ମିଳୁଛି ବୋଲି କହିଛନ୍ତି। ମନ୍ତ୍ରୀଙ୍କ ଦାବି ଓ ବଜାରର ବାସ୍ତବ ଆଳୁ ଦର ଅଲଗା ଅଲଗା ରହୁଛି। ତେଣୁ କେବେ ଆଳୁ ଦର ସ୍ୱାଭାବିକ ହେବ, ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ହେବ ମରାମତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପରେ ଚାବି ପ୍ରହେଳିକାର ରହସ୍ୟ ଖୋଲିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଚାବି ହଜିବା, ଡୁପ୍ଲିକେଟ୍ ଚାବି ମିଳିବା ଆଦି ପ୍ରସଙ୍ଗ 6 ବର୍ଷ ଧରି ଚର୍ଚ୍ଚାରେ ରହିଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚାବି ପ୍ରହେଳିକା ପୂର୍ବ ସରକାରର ବାବୁମାନେ କରିଥିଲେ। ରତ୍ନଭଣ୍ଡାର ନ ଖୋଲିବାକୁ କରାଯାଇଥିଲା ଷଡ଼ଯନ୍ତ୍ର। ପୁରା ରହସ୍ୟ ଉପରୁ ହଟିବ ପରଦା। ଦଣ୍ଡିତ ହେବେ ଚଞ୍ଚକତା କରିଥିବା ବ୍ୟକ୍ତି। ଆଇନ ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ। ଏହାକୁ ସ୍ୱାଗତ କରିବା ସହ ସେ କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ କରନ୍ତୁ ସରକାର, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତିନୋଟି ପର୍ଯ୍ୟାୟରେ ଖୋଲିଲା ହୀରାକୁଦର 20ଟି ଗେଟ୍। ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବଢ଼ିଲା ବନ୍ୟା ଭୟ। ହୀରାକୁଦ ଛାଡ଼ିଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହୋଇଛି। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ପରେ ପ୍ରଥମେ ଡ୍ୟାମ୍ର ବାମପାର୍ଶ୍ୱର 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯାଇଥିଲା। କର୍ତ୍ତୃପକ୍ଷ 7 ନମ୍ବର ଗେଟ୍କୁ ଶୁଭ ମାନୁଥିବାରୁ ଦୀର୍ଘ ବର୍ଷ ହେବ 7 ନମ୍ବର ଗେଟ୍ଟିକୁ ଖୋଲାଯାଇଥାଏ। ପରେ ଆଉ ଛଅଟି ଗେଟ୍ ଖୋଲାଯାଇଥିଲା। ଦିନ 12ଟା ପରେ ସାତଟି ଓ 2ଟା ପରେ ଛଅଟି ଗେଟ୍ ଖୋଲାଯାଇଥିଲା। ଏହି ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିବାକୁ 48 ଘଣ୍ଟା ଲାଗିବ। ଅର୍ଥାତ୍ 30 ତାରିଖ ଦିନ 11ଟା ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ପାଣି। ଉପର ମୁଣ୍ଡରେ ବର୍ଷା ହେଲେ ଆଉ ଅଧିକ ଗେଟ୍ ଖୋଲାଯାଇପାରିବ ବୋଲି କହିଛନ୍ତି ମୁଖ୍ୟଯନ୍ତ୍ରୀ। ଖୋଲିଲା ହୀରାକୁଦ ଗେଟ୍। ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ। 7 ନମ୍ବର ସୁଇଚ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ। ଖୋଲିଲା ହୀରାକୁଦ ଡ୍ୟାମ୍। ଆଜି ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। 7 ନମ୍ବର ସୁଇଚ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହୋଇଛି। ତେବେ ଆଜି ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ମଧ୍ୟାହ୍ନ 12ଟା ଭିତରେ ସାତଟି, 12ଟାରୁ 4ଟା ଭିତରେ ଅନ୍ୟ ସାତଟି ଖୋଲାଯିବ। ଏହାପରେ 4ଟା ପରେ ଅନ୍ୟ ଛଅଟି ଗେଟ୍ ଖୋଲାଯିବ ବୋଲି ସୂଚନା ରହିଛି। ଆଜି 20ଟି ଗେଟ୍ ଖୋଲୁଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଉଚ୍ଚ ସ୍ଥାନାନ୍ତର ହେବାକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କ କରାଯାଇଛି। ଓଡ଼ିଶାରୁ ଜମ୍ମୁ କାଶ୍ମୀର ଯିବେ ବିଏସ୍ଏଫ୍ ଯବାନ, ନିପାତ ହେବେ ଆତଙ୍କବାଦୀ। ମାଲକାନଗିରି ଓ କୋରାପୁଟରୁ ଜମ୍ମୁ କାଶ୍ମୀର ସ୍ଥାନାନ୍ତରିତ ହେବେ ବିଏସ୍ଏଫ୍ ଯବାନ। ଏଠାରୁ 2000 ବିଏସ୍ଏଫ୍ ଯବାନ ଜମ୍ମୁ କାଶ୍ମୀର ଯିବେ। ସୀମାରେ ଏବେ ଆତଙ୍କବାଦୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିବାରୁ ଏବଂ ସେଠାରେ ଲଗାତାର ଯବାନ ଶହୀଦ ହେବା ଘଟଣାକୁ ନେଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ଭାରତ ସରକାର। ଏହାସହ ସୀମାନ୍ତ ଜମ୍ମୁ କାଶ୍ମୀରରୁ ଆତଙ୍କବାଦୀଙ୍କୁ ନିପାତ କରିବାକୁ ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ଓଡ଼ିଶାରୁ ସେଠାକୁ ଦୁଇଟି ବାଟାଲିୟନକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ଜୁଲାଇ ମାସରେ ଆତଙ୍କବାଦୀଙ୍କ ଆକ୍ରମଣରେ ଗଲାଣି 12 ଯବାନଙ୍କ ଜୀବନ। ଗତକାଲି ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲା ଅଧୀନସ୍ଥ ମଛଲ ସେକ୍ଟରର ଏଲ୍ଓସିରେ ପାକିସ୍ତାନୀ ବର୍ଡର ଆକ୍ସନ ଟିମ୍ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲା। ବିଜେପିର ଟାର୍ଗେଟ 2027 ପଞ୍ଚାୟତ ପୌର ନିର୍ବାଚନ ଉପରେ ଆଖି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା।
ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର କରିବା ପରେ ଏବେ ପଞ୍ଚାୟତ ଓ ପୌର ନିର୍ବାଚନକୁ ଟାର୍ଗେଟ କରିଛି ଦଳ। 2017 ନିର୍ବାଚନ ବ୍ୟତୀତ ଦଳ ପୌର ପଞ୍ଚାୟତ ନିର୍ବାଚନରେ ଆଖିଦୃଶିଆ ସଫଳତା ପାଇନାହିଁ। ତେବେ 2027ରେ ହେବାକୁ ଥିବା ନିର୍ବାଚନକୁ ମୂଳପୋଛ କରିବା ଲକ୍ଷ୍ୟରେ ରଣନୀତି ଆରମ୍ଭ କରିଛି ରାଜ୍ୟ ବିଜେପି। 147 ବିଧାନସଭା, 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା କରାଯାଉଛି। ନିର୍ବାଚନୀ ସମୀକ୍ଷା ଆଳରେ 2027 ପଞ୍ଚାୟତ ଓ ପୌର ନିର୍ବାଚନ ଲାଗି ପ୍ରସ୍ତୁତ ଆରମ୍ଭ କରିଛି ବିଜେପି। ସାଂଗଠନିକ ନେତାମାନେ ପ୍ରତି ବିଧାନସଭା ଓ ସଂସଦୀୟ ନିର୍ବାଚନ ମଣ୍ଡଳୀ ଗସ୍ତ କରି ରାଜ୍ୟ ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବାର ତଦାରଖ କରୁଛନ୍ତି। ଗାଁରେ ପଲ୍ଲୀସଭା କରିବାକୁ କହିବା, ଗାଁ ରାସ୍ତା, ଅଙ୍ଗନବାଡ଼ି, ସ୍କୁଲ, ପିଏମ୍ ଆବାସଠୁ ଆରମ୍ଭ କରି ସରକାରଙ୍କ ନୂଆ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ତି। ବାରବାଟୀ ଷ୍ଟାଡିୟମକୁ ନେଇ ରାଜନୀତି। ଷ୍ଟାଡିୟମ ମରାମତି ନେଇ କଟକ ମେୟର ଓ କ୍ରୀଡ଼ାମନ୍ତ୍ରୀଙ୍କ ମନ୍ତବ୍ୟରେ ନାହିଁ ତାଳମେଳ। କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନେଇ ତେଜିଲା ରାଜନୀତି। ଷ୍ଟାଡିୟମର ନବୀକରଣ ପାଇଁ ବଜେଟରେ କୌଣସି ପ୍ରସ୍ତାବ ନଥିବା କ୍ରୀଡ଼ାମନ୍ତ୍ରୀ କହିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏହି ପ୍ରସଙ୍ଗରେ ପ୍ରେସମିଟ୍ କରି କଟକ ମେୟର ସୁବାସ ସିଂ କ୍ରୀଡ଼ାମନ୍ତ୍ରୀଙ୍କ ମନ୍ତବ୍ୟ ନିରାଶାଜନକ ବୋଲି କହିଛନ୍ତି। ବାରବାଟୀ ଷ୍ଟାଡିୟମକୁ ନବୀକରଣ କରି ବିଶ୍ୱସ୍ତରୀୟ ଷ୍ଟାଡିୟମରେ ପରିଣତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନବୀକରଣ ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। ଏଥିପାଇଁ ବିସିସିଆଇର ଅନୁମୋଦନ ମଧ୍ୟ ମିଳିଥିଲା। କିନ୍ତୁ ବିଜେପି ସରକାର ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟକୁ ନା କହିବା ସମସ୍ତ କଟକବାସୀ ଏବଂ କ୍ରୀଡ଼ାପ୍ରେମୀଙ୍କୁ ଶକ୍ତ ଧକ୍କା ଦେଇଛି ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ମାଡ଼ି ଆସୁଛି ହୀରାକୁଦ ଜଳ। ନଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ନଦୀକୁ ଯାଆନ୍ତୁନି କି ଗାଈଗୋରୁ ଛାଡ଼ନ୍ତୁନି। ହୀରାକୁଦ ଗେଟ୍ ଖୋଲିଲା, ସତର୍କ ସୂଚନା ଜାରି ହେଲା। ନଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ହୀରାକୁଦ ଗେଟ୍ ଖୋଲିବା ଏବଂ ତତ୍ପରେ ନଦୀମାନଙ୍କରେ ନିଷ୍କାସିତ ବନ୍ୟା ଜଳର ପରିମାଣ ବୃଦ୍ଧି ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ତେବେ ବନ୍ୟାଜଳ ପ୍ରଭାବିତ ହେବା ସମୟରେ ନଦୀ ଭିତରକୁ ଲୋକଙ୍କୁ ନ ଯିବା ପାଇଁ ସତର୍କ କରାଇବା ସହ ନଦୀ ପଠାକୁ ଗୋରୁଙ୍କୁ ନ ଛାଡ଼ିବା ପାଇଁ ସତର୍କ କରାଇବେ। ଏଥିସହ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ଦେଲେ ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲରେ ଜିତିଲେ ବ୍ରୋଞ୍ଜ। ପ୍ରଥମ ମହିଳା ସୁଟର ଭାବେ ହାତେଇଲେ ପଦକ। ମହିଳାଙ୍କ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି ମନୁ ଭାକର। ଏଥିସହ ମନୁ ପ୍ରଥମ ଭାରତୀୟ ମହିଳା ସୁଟର ଭାବେ ସଫଳତା ପାଇଛନ୍ତି। ଫାଇନାଲରେ ମନୁ 221.7 ପଏଣ୍ଟ ହାସଲ କରି ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ଜିତିଛନ୍ତି। ସେହିପରି ଇଭେଣ୍ଟରେ କୋରିଆର ୟେଜିନ୍ 243.2 ପଏଣ୍ଟ ସହ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ କିମ୍ ୟେଜି 241.3 ପଏଣ୍ଟ ସହ ରୌପ୍ୟ ପଦକ ଜିତିଛନ୍ତି। ମନୁ କ୍ୱାଲିଫାଇଂ ରାଉଣ୍ଡରେ ମୋଟ 580 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ଭାକର ପ୍ରଥମ ସିରିଜ୍ରେ 97, ଦ୍ୱିତୀୟରେ 97, ତୃତୀୟରେ 98, ଚତୁର୍ଥରେ 96, ପଞ୍ଚମରେ 96 ଏବଂ ଷଷ୍ଠରେ 96 ପଏଣ୍ଟ ହାସଲ କରିଥିଲେ। ମନୁଙ୍କ ସଫଳତା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଜଣାଇଛନ୍ତି ଶୁଭେଚ୍ଛା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ଅଭିନନ୍ଦନ ଜଣାଇଛନ୍ତି। ବଦଳିଲେ ନଅ ରାଜ୍ୟର ରାଜ୍ୟପାଳ। ସନ୍ତୋଷ ଗଙ୍ଗୱାର ହେଲେ ଝାଡ଼ଖଣ୍ଡର ରାଜ୍ୟପାଳ। ବିଶ୍ୱଭୂଷଣଙ୍କ ସ୍ଥାନରେ ରାମେନ ଡେକାଙ୍କୁ ଛତିଶଗଡ଼ର ଦାୟିତ୍ୱ। ରାଜ୍ୟପାଳ ନିଯୁକ୍ତିରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି। ନଅ ରାଜ୍ୟରେ ରାଜ୍ୟପାଳଙ୍କୁ ବଦଳି କରିଛନ୍ତି ରାଷ୍ଟ୍ରପତି। ପଞ୍ଜାବ ରାଜ୍ୟପାଳ ବନୱାରୀ ଲାଲଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଗ୍ରହଣ କରିବା ସହ ଛଅ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି କରିଛନ୍ତି। ଏଥିସହ ତିନି ରାଜ୍ୟର ରାଜ୍ୟପାଳଙ୍କ ପରିବର୍ତ୍ତନ କରିଛନ୍ତି। ରାଜସ୍ଥାନ, ତେଲେଙ୍ଗାନା, ଝାଡ଼ଖଣ୍ଡ, ଛତିଶଗଡ଼, ମେଘାଳୟ, ମହାରାଷ୍ଟ୍ର, ସିକ୍କିମ, ମଣିପୁର ସହ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ଓ ଚଣ୍ଡିଗଡ଼ର ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି କରିଛନ୍ତି। ପଞ୍ଜାବ ପୁରୋହିତ ଏବଂ ଚଣ୍ଡିଗଡ଼ର ରାଜ୍ୟପାଳଙ୍କୁ ଇସ୍ତଫାକୁ ଗ୍ରହଣ କରି ସେଠାରେ ନୂଆ ରାଜ୍ୟପାଳ ନିଯୁକ୍ତି କରିଛନ୍ତି। ହରିଭାଉ କୃଷ୍ଣାରାଓ ବାଗଡେଙ୍କୁ ରାଜସ୍ଥାନର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। ବିଷ୍ଣୁଦେବ ବର୍ମାଙ୍କୁ ତେଲେଙ୍ଗାନା, ଓମ୍ ପ୍ରକାଶ ମାଥୁରଙ୍କୁ ସିକ୍କିମ, ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଝାଡ଼ଖଣ୍ଡ, ରମେନ ଡେକାଙ୍କୁ ଛତିଶଗଡ଼, ସିଏଚ୍ ବିଜୟଶଙ୍କରଙ୍କୁ ମେଘାଳୟ ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଛି। 4 ବର୍ଷ ପରେ ଆପଣମାନଙ୍କୁ ଆଉ ଭୋଟ ଦେବାକୁ ପଡ଼ିବ ନାହିଁ, ଖ୍ରୀଷ୍ଟିଆନମାନଙ୍କୁ କହିଲେ ଟ୍ରମ୍ପ। ଆମେରିକାର ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଖ୍ରୀଷ୍ଟିଆନମାନଙ୍କୁ କହିଛନ୍ତି, ଯଦି ସେମାନେ ନଭେମ୍ବର ରାଷ୍ଟ୍ରପତି ନିର୍ବାଚନରେ ତାଙ୍କୁ ଭୋଟ ଦିଅନ୍ତି, ତେବେ ସେ ସବୁକିଛି ଠିକ୍ କରିଦେବେ, ଯାହାଫଳରେ ସେମାନଙ୍କୁ ଆଉ ଭୋଟ ଦେବାକୁ ପଡ଼ିବ ନାହିଁ। ଫ୍ଲୋରିଡାରେ ରକ୍ଷଣଶୀଳ ଗୋଷ୍ଠୀ ଟର୍ଣ୍ଣିଂ ପଏଣ୍ଟ ଆକ୍ସନ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ସମସ୍ତ ଖ୍ରୀଷ୍ଟିଆନଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି, ଆପଣମାନଙ୍କୁ ବାହାରକୁ ଯାଇ ଭୋଟ ଦେବାକୁ ପଡ଼ିବ।
କିନ୍ତୁ ଏବେ ଆପଣଙ୍କୁ ଏପରି କରିବାକୁ ପଡ଼ିବ ନାହିଁ। ଆଉ ଗୋଟିଏ ବର୍ଷ ପରେ ସବୁକିଛି ଠିକ୍ ହୋଇଯିବ। ଜୁକରବର୍ଗକୁ ଚ୍ୟାଲେଞ୍ଜ ଦେଲେ ମସ୍କ, ଯେକୌଣସି ଠାରେ ଯେକୌଣସି ସମୟରେ ଲଢ଼ିବାକୁ ପ୍ରସ୍ତୁତ। ବୈଷୟିକ ଜଗତର ଦୁଇ ବଡ଼ ବ୍ୟକ୍ତିତ୍ୱ ଏଲନ୍ ମସ୍କ ଓ ମାର୍କ ଜୁକରବର୍ଗଙ୍କ ମଧ୍ୟରେ ପୁଣି ଥରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ବର୍ତ୍ତମାନ ମସ୍କ ମେଟା ସିଇଓ ମାର୍କ ଜୁକରବର୍ଗଙ୍କୁ ଯେକୌଣସି ନିୟମ ନେଇ ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଲଢ଼ିବାକୁ କହିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ଆରମ୍ଭ ହୋଇଛି। ବାସ୍ତବରେ ଆମେରିକାର ସଂସଦରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭାଷଣ କାର୍ଯ୍ୟକ୍ରମ ସମୟରେ ମସ୍କ ପୁଣି ଥରେ ମାର୍କ ଜୁକରବର୍ଗଙ୍କ ବିରୋଧରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତାପରେ ଜୁକରବର୍ଗଙ୍କ ମନ୍ତବ୍ୟ ଆସିଥିଲା। ସେ କହିଥିଲେ, "ଆମେ ପ୍ରକୃତରେ ଏହା କରିଛୁ କି?" ଏହାକୁ ନେଇ ସେମାନଙ୍କ ମଧ୍ୟରେ ପୁନର୍ବାର ବାକ୍ଯୁଦ୍ଧ ଆରମ୍ଭ ହୋଇଥିଲା। ଅଗଷ୍ଟ 2ରେ ଖୋଲିବ ଓଲା ଆଇପିଓ। ଇଲେକ୍ଟ୍ରିକ୍ ଦୁଇଚକିଆ କମ୍ପାନୀ ଓଲା ଇଲେକ୍ଟ୍ରିକ୍ ମୋବିଲିଟିର ପ୍ରାରମ୍ଭିକ ପବ୍ଲିକ୍ ଅଫର ଅଗଷ୍ଟ 2ରୁ ଖୋଲିବ। କମ୍ପାନୀ କହିଛି ଯେ ଆଇପିଓ ଆୟର ଏକ ବଡ଼ ଅଂଶ ଏହାର ସେଲ୍ ଉତ୍ପାଦନ କାରଖାନାରେ କ୍ଷମତା ସମ୍ପ୍ରସାରଣ ଏବଂ ଗବେଷଣା ଏବଂ ବିକାଶ କାର୍ଯ୍ୟକଳାପକୁ ସମ୍ପ୍ରସାରଣ କରିବା ପାଇଁ ବ୍ୟବହାର କରିବ। ଆଇପିଓ ଦସ୍ତାବିଜ ଅନୁଯାୟୀ ଅଗଷ୍ଟ 6ରେ କମ୍ପାନୀର ପ୍ରାରମ୍ଭିକ ସେୟାର ବିକ୍ରି ବନ୍ଦ ହେବ। ଅଗଷ୍ଟ 1ରେ ଆଙ୍କର ନିବେଶକମାନେ ସେୟାର ପାଇଁ ବିଡ୍ କରିପାରିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 111 କୋଟି ଖର୍ଚ୍ଚ। ରାଜ୍ୟକୁ ନିବେଶ ପାଇଁ କମ୍ପାନୀଗୁଡ଼ିକୁ ଆକୃଷ୍ଟ କରିବା ଲାଗି ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସରକାର ଭୁବନେଶ୍ୱରଠାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ କରିଆସୁଥିଲେ। 2016 ମସିହାରେ ପ୍ରଥମ ସମ୍ମିଳନୀ ହୋଇଥିଲା। ଦ୍ୱିତୀୟ ସମ୍ମିଳନୀ 2018ରେ ହୋଇଥିଲା। ପ୍ରତି 2 ବର୍ଷର ଥରେ ହେଉଥିବା ଏହି ସମ୍ମିଳନୀ କିନ୍ତୁ କୋଭିଡ ମହାମାରୀ ପାଇଁ 2020ରେ ହୋଇପାରିନଥିଲା। ବିଜେଡି ସରକାର 2022 ମସିହାରେ ତୃତୀୟ ଥର ପାଇଁ ରାଜଧାନୀର ଜନତା ମଇଦାନରେ ଏହି ସମ୍ମିଳନୀ କରିଥିଲେ। ଏହି ତିନୋଟି ଯାକ ସମ୍ମିଳନୀରେ ବର୍ତ୍ତମାନ ସୁଦ୍ଧା 111 କୋଟି 40 ଲକ୍ଷ 42,626 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।